ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶା ରାଜ୍ୟ ସାରାରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭ ଉଦ୍ଘାଟନ ହେଇଛି ଆମର ଅନରେବଲ୍ CM ଏବଂ ଅନରେବଲ୍ ୟୁନିୟନ ହେଲ୍ଥ ମିନିଷ୍ଟରଙ୍କର କରକମଲରେ। ଆଉ ଏ କାର୍ଯ୍ୟକ୍ରମ ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଟୋଟାଲ 49 PHCରୁ ମଧ୍ୟ ଉଦ୍ଘାଟନ ହେଇଛି। ତ ୟାର ଯେଉଁ କୋ ବ୍ରାଣ୍ଡେଡ୍ କାର୍ଡ଼ ରହୁଛି, ତାର ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି और ଏଇଟା ଫେଜ୍ ବାଇ ଫେଜ୍ ସବୁ ବେନିଫିସିଆରୀମାନଙ୍କୁ ମିଳିବ। ମୁଁ ସବୁ ବେନିଫିସିଆରୀମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବ୍ୟସ୍ତ ହେବେନି। ଯେଉଁ ଏକ୍ଜିଷ୍ଟିଂ କାର୍ଡ଼ ଗୁଡ଼ିକ ଯଦି ଆପଣମାନଙ୍କ ପାଖରେ ଥିବ, ସେଇଟା ମଧ୍ୟ ଏ ଟ୍ରାନଜିସନ୍ ପିରିୟଡ଼ରେ କାର୍ଯ୍ୟକାରୀ ରହିବ ଏବଂ ଆକର୍ଡ଼ିଂଲି ଆମର ସବୁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି, ଯେଉଁ ଏମ୍ପାନେଲ୍ଡ ଅଛନ୍ତି ଏ ଯୋଜନାରେ, ତାଙ୍କୁ ମଧ୍ୟ ଆମର ବ୍ରିଫିଂ କରାହେଇଛି ଏବଂ ଫେଜ୍ ବାଇ ଫେଜ୍ ମ୍ୟାନରରେ ଆପଣଙ୍କର ଗାଁ ଲେଭେଲରେ ଯେଉଁ ଆଶା ଦିଦିମାନେ ରୁହନ୍ତି ଏବଂ ବ୍ଲକ୍ ଲେଭେଲ ଅଫିସିଆଲ ଅଛନ୍ତି, ସେମାନେ ଆପଣଙ୍କ ପାଖରେ ଆପଣଙ୍କ ଯେଉଁ ହେଲ୍ଥ କାର୍ଡ଼ ରହିବ, ସେଇଟା ଆପଣଙ୍କ ପାଖରେ ଆଣିବେ। ଏବଂ ମୁଁ ଆଶା କରୁଛି ଏ ସମସ୍ତଙ୍କର ସହଯୋଗ କ୍ରମେ ଆମର ଏ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅଛି, ସେଥିରୁ ଆମର ଗୋଟେ ଆୟୁଷ୍ମାନ ବରଗଡ଼ ମଧ୍ୟ ଗଠିତ ହେଇପାରିବ।
ଓଡ଼ିଶାରେ ଗୋଟେ ଐତିହାସିକ ଦିନ ହେ, ଯେନ୍ଟାକି ଆମର କେନ୍ଦ୍ର ସରକାରର ଯୋଜନା ଆୟୁଷ୍ମାନ ଯୋଜନା ଆମର ଓଡ଼ିଶାରେ ବି ଆଜି ଲାଗୁ ହେଲା। ଯେ ଏଇଟା 2019ରୁ ହେଇଥିଲା, ଯେନ୍ଟାକି BSKY card ନବୀନ ସରକାର ବନେଇଥିଲା, କିନ୍ତୁ ଆମର ଆୟୁଷ୍ମାନ ଯୋଜନା କି ସେ ଏଗ୍ରି ନାଇଁ କରୁଥିଲା, ଆମର ଓଡ଼ିଶାରେ ଚଲେଇ ନାଇଁ ଦେଉଥିଲା। କିନ୍ତୁ ଆମର ଜନତା ଜନାର୍ଦ୍ଦନ ଆମକୁ ସପୋର୍ଟ କଲେ, ଆମର ଓଡ଼ିଶାକେ ଆମର ଡବଲ ଇଞ୍ଜିନ୍ ସରକାର ଆଣିଲେ। ଆଉ ସେ ସରକାର ଯୋଗୁଁ ଆଜି ଆମର ଓଡ଼ିଶାବାସୀ ବି ଆୟୁଷ୍ମାନ ଯୋଜନାରେ ସାମିଲ ହେଲେ, ଯେନ୍ଟାକି ଆମର ଆଜି ଆସିଛନ୍ ଭୁବନେଶ୍ୱରକେ ଜେପି ନଡ୍ଡା, ଆମର କେନ୍ଦ୍ରମନ୍ତ୍ରୀ, ସେ ଆଜି ଇନାଗୁରେସନ୍ କରୁଛନ୍ ଆମର କଟକରେ। ଆର୍ ଆମର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆଜି ସବୁ ଜିଲ୍ଲାରେ ହଉଛେ, ଆର୍ ସବୁ ଲୋକ ଏଇଠି ବେନିଫିଟ୍ ପାଇବେ, ଯେନ୍ଟାକି 70 ବରଷରୁ ଉର୍ଦ୍ଧ୍ୱ ସେମାନେ ବି ପାଇବେ। ପ୍ରତ୍ୟେକ ଲୋକକୁ ଗୋଟେ ଗୋଟେ କାର୍ଡ଼ ଦିଆଯିବା।
ସରକାର ବହୁତ ବଢ଼ିଆ କାମଟେ କଲେ ଆମର୍ ମାନଙ୍କର୍ ଲାଗି ଆୟୁଷ୍ମାନ କାର୍ଡ଼ ଦେଇକିରି, ଆରୁ ବହୁତ ଭଲ୍ କାମଟେ କଲେ। ଯେତେବେଳେ ଗରିବମାନଙ୍କର ବହୁତ ଭଲ୍ ହେବା ସେଥିର୍ଲାଗି ସେ ଦେଇଛନ୍। ସେଥିର୍ଲାଗି ମୁଁ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
ଆୟୁଷ୍ମାନ କାର୍ଡ଼ ପାଇକରି ବହୁତ ବହୁତ ଖୁସି। ଆରୁ ମହିଳାମାନଙ୍କୁ 10 ଲକ୍ଷ ଆର୍ ପୁରୁଷମାନଙ୍କୁ 5 ଲକ୍ଷ ତାହା ଦେଇଥିବାରୁ ମୋହନ ମାଝୀ ସରକାର ବହୁତ ବହୁତ ହାର୍ଦ୍ଦିକରୁ ପୁରା ହୃଦୟରୁ ହାର୍ଦ୍ଦିକ ଜ୍ଞାପନ କରୁଛନ୍ତି। ଆରୁ ଏଇଟା ଅଲ୍ ଇଣ୍ଡିଆ ପୁରା ସବୁଆଡ଼େ ପୁରା ଆମର ଏଇଟା କାମ ଦେବା ବୋଲି ଆଉ ଖୁସି ଲାଗୁଛି। ଆଉ ସରକାରଙ୍କୁ ଆଉ ଥରେ କୃତଜ୍ଞତା ଜଣାମି ସେଥିର୍ଲାଗି। ଆଉ ତାଙ୍କର ଲାଗି ଆମେ ମହିଳାମାନେ ବହୁତ ଉପକୃତ ହଉଛୁ।